ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ର ପାର୍ଟ 4କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେମାନେ ଜାଣିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ର ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଇଂରାଜୀକୁ କିପରି ଭାବରେ ଟ୍ରାନ୍ସଲେଟ୍ କରାହୁଏ। ଏ ଭିଡ଼ିଓଟି ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଯଦି ଆପଣମାନେ ଓଡ଼ିଶାରେ ହେଉଥିବା ଜୁନିୟର କ୍ଲର୍କର exam, Odisha Police, Odisha Forest Guard କିମ୍ବା OISF ପାଇଁ ପ୍ରିପେୟାର ହେଉଛନ୍ତି, ସେଥିରେ ଆପଣଙ୍କୁ ଟ୍ରାନ୍ସଲେସନ୍ରୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବିଷୟରେ କିଛି ଆମେ ବେସିକ୍ ଜିନିଷକୁ ଜାଣିବା। ଆପଣମାନେ ଜାଣିଥିବେ, ଟେନ୍ସକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ରହିଛି ଆପଣଙ୍କର ପ୍ରେଜେଣ୍ଟ ଟେନ୍ସ, ଦ୍ୱିତୀୟରେ ପାଷ୍ଟ ଟେନ୍ସ, ତୃତୀୟରେ ରହିଛି ଆପଣଙ୍କର ଫ୍ୟୁଚର ଟେନ୍ସ। ଠିକ୍ ସେହିପରି ପ୍ରତ୍ୟେକ ଟେନ୍ସକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। ଯେପରିକି ଆମେ ଏକ୍ଜାମ୍ପଲ୍ ସ୍ୱରୂପ ନେଇପାରିବା ପ୍ରେଜେଣ୍ଟ ଟେନ୍ସକୁ। ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଥିରେ ପ୍ରଥମଟି ହେଲା ପ୍ରେଜେଣ୍ଟ ସିମ୍ପଲ୍, ଦ୍ୱିତୀୟଟି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ତୃତୀୟ ହେଉଛି ପ୍ରେଜେଣ୍ଟ ପରଫେକ୍ଟ, ଚତୁର୍ଥଟି ହେଉଛି ପ୍ରେଜେଣ୍ଟ ପରଫେକ୍ଟ ଏବଂ ପ୍ରୋଗ୍ରେସିଭ୍, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଯେତେବେଳେ ଆମେ ପ୍ରେଜେଣ୍ଟ ପରଫେକ୍ଟ କହୁଛୁ, ଏଥିରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ସେତେବେଳେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଥିବା ବୁଝାଯାଇଥାଏ। ଯେତେବେଳେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କହୁଛୁ, ସେତେବେଳେ କାର୍ଯ୍ୟଟି ଅସମ୍ପୂର୍ଣ୍ଣ ହୋଇଥିବା ବୁଝାପଡ଼ିଥାଏ। ଯେପରିକି ଆପଣମାନେ ଏହି ବାକ୍ୟକୁ ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ ବର୍ଷା ହେଉଛି। ବର୍ଷା 2 ଘଣ୍ଟା ତଳେ ଆରମ୍ଭ ହୋଇଥିଲା, ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଅର୍ଥାତ୍ କଥାବାର୍ତ୍ତା ହେବା ସମୟରେ ଜଣାପଡ଼ୁଛି ଯେ 2 ଘଣ୍ଟା ତଳେ ବର୍ଷା ଷ୍ଟାର୍ଟ ହେଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସରିନାହିଁ। ସେନ୍ସଟି ଆମକୁ ଜଣାପଡ଼ୁଛି ଯେ ଏହା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଏକ ଅବସ୍ଥା ଉପରେ। ଆମେ ସାଧାରଣ ଭାବରେ କହିପାରିବା ବର୍ଷା 2 ଘଣ୍ଟା ହେଲା ହେଉଛି। ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଏହା ହିଁ ଉପର ସମସ୍ତ ବାକ୍ୟର ଅର୍ଥ। ତ ଏହି କ୍ଷେତ୍ରରେ ଆମେ ବାକ୍ୟଟିକୁ କିପରି ଭାବରେ ଟ୍ରାନ୍ସଲେଟ୍ କରିବା? ଦେଖନ୍ତୁ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଅସ୍ତିସୂଚକ ବାକ୍ୟ ଗୁଡ଼ିକ ବା ଆଫିର୍ମେଟିଭ୍ ସେଣ୍ଟେନ୍ସ ଗୁଡ଼ିକ କେଉଁ ଫର୍ମରେ ରହିଥାନ୍ତି। ପ୍ରଥମେ ଆପଣଙ୍କର ସବଜେକ୍ଟ ରୁହେ। ସବଜେକ୍ଟ, ତାପରେ ଆପଣଙ୍କର ହାଜ୍ କିମ୍ବା ହାଭ୍, ତାପରେ ବିନ୍ର ଯୋଗ ହୁଏ, ତାପରେ ଆପଣଙ୍କର ଭର୍ବରେ ING ଯୋଗ ହୁଏ ଏବଂ ତାପରେ ଆପଣଙ୍କର ଅବଜେକ୍ଟ ପାର୍ଟଟି ରୁହେ। ଏଇଠି ଲକ୍ଷ୍ୟ କରନ୍ତୁ, ବର୍ଷା 2 ଘଣ୍ଟା ହେଲା ହେଉଛି। ତ ସବଜେକ୍ଟ ଇଟ୍ ଲାଗିବ। ଇଟ୍ ପରେ ହାଜ୍, have. ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଇଟ୍ ପାଇଁ ହାଜ୍ ବସେ, ତାପରେ ବିନ୍ ରହିଲା, ତାପରେ ଭର୍ବରେ ING ଯୋଗ ହେଲା। ରେନ୍ ହେଲା ଆପଣଙ୍କର ଭର୍ବ, ସେଥିରେ ଯୋଗ ହେଲା ING, raining. ତାପରେ ଅବଜେକ୍ଟ ପାର୍ଟଟି ଆପଣଙ୍କର ରହିଲା ଫର୍ 2 ଆୱାର୍ସ। ଠିକ୍ ସେହିପରି 10ଟା ବେଳୁ ବର୍ଷା ହେଉଅଛି। It has been raining since 10 o'clock. ଏଇଠି ଆଉ ଗୋଟିଏ ଜିନିଷକୁ ଆପଣମାନେ ଲକ୍ଷ୍ୟ କରନ୍ତୁ ଯେ ସିନ୍ସର ବ୍ୟବହାର କେତେବେଳେ ହେଇଥାଏ। ଯଦି ଆମେ ଉଦାହରଣ ସ୍ୱରୂପ ନେବା, ବାକ୍ୟରେ ଯଦି ବ୍ୟବହାର ହେଇଛି ସୋମବାର ଠାରୁ, 9ଟା ଠାରୁ, ଜାନୁଆରୀ ଠାରୁ, 1990 ଠାରୁ, ଏଭଳି କିଛି ଯଦି ସେଣ୍ଟେନ୍ସରେ ଅଛି, ସେ କ୍ଷେତ୍ରରେ ଆପଣମାନେ since Monday, since 9 o'clock, since January, since 1990 ଏଭଳି ସବୁ ବ୍ୟବହାର କରିବେ। ପରବର୍ତ୍ତୀ ସେଣ୍ଟେନ୍ସକୁ ଠିକ୍ ସେହିପରି ଲକ୍ଷ୍ୟ କରନ୍ତୁ, କେତେ ସମୟ ହେଲା ବର୍ଷା ହେଉଛି? ଏ କ୍ଷେତ୍ରରେ ପ୍ରଶ୍ନସୂଚକ ସେଣ୍ଟେନ୍ସ। ତ ଆପଣଙ୍କୁ ଯଦି କିଏ ପଚାରିଲା, ଆପଣ କ'ଣ ଉତ୍ତର ଦେବେ? 2 ଘଣ୍ଟା ହେଲା ବର୍ଷା ହେଉଅଛି, 2 ମିନିଟ୍ ହେଲା ବର୍ଷା ହେଉଅଛି, 10 ମିନିଟ୍ ହେଲା ବର୍ଷା ହେଉଛି? ଆପଣଙ୍କୁ ଏ କ୍ଷେତ୍ରରେ ଉତ୍ତର ଦେବାକୁ ପଡ଼ିବ ସ୍ପେସିଫିକ୍ ଟାଇମ୍କୁ ନେଇକି, ଏତେ ସମୟ ହେଲା ବର୍ଷା ହେଉଅଛି। ଯଦି ଏ କ୍ଷେତ୍ରରେ ଆପଣମାନେ ହଁ କିମ୍ବା ନାହିଁରେ ଉତ୍ତର ଦେଇଥାନ୍ତେ, ସେ କ୍ଷେତ୍ରରେ ଆପଣଙ୍କର how long, what, when, why ଏଭଳି କିଛି ଯଦି WH ଫ୍ୟାମିଲିର ୱାର୍ଡ଼ ରହିଛନ୍ତି, ସେମାନେ ବ୍ୟବହାର ହେବେ ନାହିଁ। ବାସ୍, ଲକ୍ଷ୍ୟ କରନ୍ତୁ ଏ ସେଣ୍ଟେନ୍ସକୁ, କେତେ ସମୟ ହେଲା ବର୍ଷା ହେଉଛି? How long has it been raining? 2 ଘଣ୍ଟା ହେଲା ବର୍ଷା ହେଉଛି। It has been raining for 2 hours. ଠିକ୍ ସେହିପରି ଆଉ ପରବର୍ତ୍ତୀ ସେଣ୍ଟେନ୍ସକୁ ଲକ୍ଷ୍ୟ କରନ୍ତୁ, କେତେଟା ବେଳୁ ବର୍ଷା ହେଉଛି? Since when has it been raining? Present ପ୍ରୋଗ୍ରେସିଭ୍ର sentence, sorry, present perfect ପ୍ରୋଗ୍ରେସିଭ୍ର sentence. 10ଟା ବେଳୁ ବର୍ଷା ହେଉଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଏହା ବୁଝାଉଅଛି। ତେଣୁ it has been raining since 10 o'clock. ଠିକ୍ ସେହିପରି ସେମାନେ ଅଧ ଘଣ୍ଟାଏ ହେଲା ଏଠାରେ ଅପେକ୍ଷା କରିଛନ୍ତି। They have been waiting here for an hour. ଠିକ୍ ସେହିପରି ଏଇଠି ଯେଉଁ ଫର୍ର ବ୍ୟବହାର ଆପଣଙ୍କୁ ଦେଖିବାକୁ ମିଳୁଛି, ଯଦି ବାକ୍ୟରେ କିଛି ଏପରି ଲେଖା ହେଇଥାଏ, 4 ଦିନ ହେଲା, 2 ବର୍ଷ ହେଲା, 10 ମିନିଟ୍ ହେଲା, ବହୁ ଦିନ ହେଲା, ଏ କ୍ଷେତ୍ରରେ ଆପଣମାନେ ଫର୍ର ବ୍ୟବହାର କରିବେ। For 4 hour, for 2 years, for 10 minutes, for a long time, ଏଭଳି ସବୁ ବ୍ୟବହାର ହେବ। ମୁଁ 7ଟା ବେଳୁ ବା 7ଟାରୁ ଟିଭି ଦେଖୁଛି। I have been watching TV since 7 o'clock. ପରବର୍ତ୍ତୀ ସେଣ୍ଟେନ୍ସ, ପିଲାଟି 3 ଘଣ୍ଟା ହେଲା ଶୋଇଛି। The child has been sleeping for 3 hours. ମୁଁ ଗତ ସପ୍ତାହ ଠାରୁ ବଙ୍ଗଳା ଶିଖୁଛି। I have been learning Bengali since last week. ସିନ୍ସର ବ୍ୟବହାର ପୁଣି ମନେ ପକାଇ ଦେଉଛି, ଦେଖନ୍ତୁ। ସୋମବାର ଠାରୁ ସିନ୍ସ ମଣ୍ଡେ, 9ଟା ଠାରୁ ସିନ୍ସ 9 o'clock, ଜାନୁଆରୀ ଠାରୁ ସିନ୍ସ ଜାନୁଆରୀ। ସେ ପିଲାଦିନୁ କ୍ରିକେଟ ଖେଳୁଛନ୍ତି। She has been playing cricket since childhood. ଠିକ୍ ସେହିପରି ଲୋକଟା ଘଣ୍ଟାଏ ହେଲା ପାଟି କରୁଛି। The man has been shouting for an hour. ପରବର୍ତ୍ତୀ ସେଣ୍ଟେନ୍ସ, ଭିକାରୀଟି ସକାଳୁ ଏଠାରେ ବସିଛି। The beggar has been sitting here since morning. ଏଇଭଳି କିଛି ସେଣ୍ଟେନ୍ସ ଆପଣଙ୍କୁ ଏକ୍ଜାମରେ ବଡ଼ ଆକାରରେ ଦେଖିବାକୁ ମିଳିବ। ଠିକ୍ ସେହିପରି ସେ କେତେ ସମୟ ହେଲା ବିଶ୍ରାମ ନେଉଛନ୍ତି? How long has he been resting? ଏ ପଥରଟା କେବେଠାରୁ ଏଠାରେ ପଡ଼ି ରହିଛି? Since when has this stone been lying here? ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କର କୌଣସି ଡାଉଟ୍ ଅଛି, କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁ ଭିଡ଼ିଓର ନୋଟିଫିକେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଧନ୍ୟବାଦ।